ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟିରେ ଚାଲୁଥିବା ଏକ ବ୍ୟୟବହୁଳ ବେଆଇନ କରତକଳ ଉପରେ କଟକ, ଭୁବନେଶ୍ୱର ଭିଜିଲାନ୍ସ ଫରେଷ୍ଟ ୱିଙ୍ଗ, ଅସ୍ତରଙ୍ଗ ବନ ବିଭାଗ, କାକଟପୁର ପୋଲିସ ଓ ଅସ୍ତରଙ୍ଗ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହାୟତାରେ ଅଚାନକ ଚଢ଼ାଉ ହେବା ସହ ପାଖାପାଖି 5 ଲକ୍ଷ ଟଙ୍କାର ମେସିନ୍ ଓ କାଠ ଜବତ ହୋଇଛି। ସୂଚନା ମୁତାବକ, ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ କରତକଳ ଚାଲିଛି। ଲକ୍ଷ ଲକ୍ଷ ଟଙ୍କାର ବେଆଇନ କାଠ କାଟିବା ସହ ବାହାରକୁ ଚାଲାଣ ମଧ୍ୟ ହେଉଛି। କୌଣସି ବିଶେଷ ସୂତ୍ରରୁ ଟ୍ୱିନ୍ ସିଟି ଭିଜିଲାନ୍ସ ପାଖରେ ଏହି ଖବର ରହିଥିଲା। ତେଣୁକରି ଆଜି କଟକ ଓ ଭୁବନେଶ୍ୱରର ଭିଜିଲାନ୍ସ ଫରେଷ୍ଟ ୱିଙ୍ଗର ଦୁଇ ମହିଳା ଏସ୍କେଏଫ୍ଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀଙ୍କ ସହାୟତାରେ ଚଢ଼ାଉ କରି ଗ୍ୟାସ୍ କଟରରେ ସମସ୍ତ ମେସିନ୍ କାଟିବା ସହିତ ମୂଲ୍ୟବାନ ଜାମୁ ସହିତ ଚାକୁଣ୍ଡା କାଠ ଜବତ କରିଛି।
ଆମେ ସମିଲ ରେଡ୍ରେ ବି ବିଭିନ୍ନ ସମୟରେ ସାମିଲ ହେଉଛୁ, କିନ୍ତୁ ବର୍ତ୍ତମାନ ଆଜି ଯୋଉ ଇଏ ହେଲା, ଏଥିରେ ସୋର୍ସ କିଛି ନାହିଁ। ଇଏ କୋଉଠୁ ଲାଇନ୍ ଜାଳୁଛନ୍ତି, ତାର କୌଣସି ସୋର୍ସ ହିଁ ମିଳୁନି।
ଏହି ଚଢ଼ାଉରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଥିଲେ। ଏହି ବାବଦରେ ଉପସ୍ଥିତ ଭିଜିଲାନ୍ସ ଅଧିକାରୀ ଓ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଥିଲେ। ବନାଞ୍ଚଳ ଅଧିକାରୀଙ୍କ ସୂଚନା ମୁତାବକ, ଅସ୍ତରଙ୍ଗ ତହସିଲଦାରଙ୍କ ସହାୟତାରେ ଜାଗାର ରେକର୍ଡ ମଗାଯାଇ ଜାଗା ମାଲିକଙ୍କ ନାମରେ କେସ୍ ପଞ୍ଜୀକରଣ କରାଯିବା ସହ ଜିଲ୍ଲା ଫରେଷ୍ଟ ଅଧିକାରୀଙ୍କ କୋର୍ଟରେ ବିଚାର କରାଯିବ। ବେଆଇନ ବିଦ୍ୟୁତ ସଂଯୋଗ, ବେଆଇନ ଗଛ କଟା ଓ ଏହା ସହିତ ବେଆଇନ କରତକଳ ଉପରେ ଆଗକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ବିଦ୍ୟୁତ ବିଭାଗ ମଧ୍ୟ ଏହି ଘଟଣା ଉପରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଟୁବାଣୀ ଟିଭି।